ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭାରତବର୍ଷର ନବନିର୍ବାଚିତ ନୂତନ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ବିଜୟୀ ହେବା ଖୁସିରେ କେନ୍ଦ୍ରାପଡ଼ାରେ ବିଜୟ ଉତ୍ସବ ପାଳିତ। ଓଡ଼ିଆ ଆଦିବାସୀ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଅଭିଷିକ୍ତ ହେଲେ ଦେଶର ରାଷ୍ଟ୍ରପତି ଭାବରେ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ଏହାକୁ ସ୍ମରଣୀୟ କରିବା ପାଇଁ ଆଜି କେନ୍ଦ୍ରାପଡ଼ା ନଗର ବିଜେପି ତରଫରୁ ସ୍ଥାନୀୟ ନୂଆ ବସଷ୍ଟାଣ୍ଡଠାରେ ବାଜା ବାଣ, ମିଠା ବଣ୍ଟନ କରି ଉତ୍ସବ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ ନଗର ବିଜେପି ସଭାପତି ଦିଲ୍ଲୀପ କୁମାର ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଭୁବନ ଅଭିମନ୍ୟୁ ଗୋଛାୟତ, ମୋହନ ଜେନା, ଦୁର୍ଯ୍ୟୋଧନ ସାହୁ, ଗଗନ ସାହୁ, ସରପଞ୍ଚ କରୁଣାକର ସାହୁ, କାଉନସିଲର ଅସୀମା ନାୟକ, ନଗର ଉପସଭାନେତ୍ରୀ ସସ୍ମିତା ସାହୁ, ନିହାରିକା ନାୟକ, ପ୍ରଦୀପ ନାୟକ, ନିହାର ମହାନ୍ତି, ଦେବେନ୍ଦ୍ର ଜେନା, ସିଦ୍ଧାର୍ଥ ସିଂହ, ସରୋଜ ମିଶ୍ର, ଗୌତମ ପୃଷ୍ଟି, ପଦ୍ମଲୋଚନ ମହାପାତ୍ର, ରଞ୍ଜିତ ସିଂହ, ମନିନ୍ଦ୍ର ରାଉତ, ଚେୟାରମ୍ୟାନ ପ୍ରାର୍ଥୀ, ସମସ୍ତ କାଉନସିଲର ପ୍ରାର୍ଥୀ ଓ କେନ୍ଦ୍ରାପଡ଼ାର ସମସ୍ତ ବିଜେପି ପ୍ରାର୍ଥୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।